ବନ୍ଧରେ ବୁଡ଼ି ବୃଦ୍ଧ ମୃତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବଡ଼ଗଡ଼ ଗ୍ରାମର ପୁରୁଣାଗଡ଼ ବନ୍ଧରେ ବୁଡ଼ି ବୃଦ୍ଧ ମୃତ। ମୃତକ ଜଣକ ହେଲେ ବଡ଼ଗଡ଼ ଗ୍ରାମର ବୁଦ୍ଧିଆ ପାତ୍ର, ବୟସ 62 ବର୍ଷ। ସୂଚନା ମୁତାବକ, ଆଜି ସକାଳ ସମୟରେ ବୁଦ୍ଧିଆ ଗାଧୋଇବା ପାଇଁ ନିଜ ଗ୍ରାମରେ ଥିବା ପୁରୁଣାଗଡ଼ ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ବୁଦ୍ଧିଆ ଘରକୁ ଫେରିନଥିବା ଦେଖି ଘର ଲୋକ ବହୁ ଖୋଜାଖୋଜି କରିଥିଲେ। ଶେଷରେ ବୁଦ୍ଧିଆଙ୍କ ଶରୀର ବନ୍ଧରେ ଭାସୁଥିବା ଦେଖି ଘର ଲୋକ ବଡ଼ଗଡ଼ ଥାନାକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ବୁଦ୍ଧିଆ ପାତ୍ରକୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ବୁଦ୍ଧିଆକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ୍ୟୁର ପ୍ରକୃତ କାରଣ, ଯାହାକି ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଏସ୍ଆଇ ଶିବରାମ ମଲ୍ଲିକ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।